ଆମ ଝିଅ, ବରିହାର ଝିଅ ନା ଆମ ଝିଅ। ସେ ରାଜନୀତି ଅଲଗା, ଦଳ ଅଲଗା, କିନ୍ତୁ ଆମ ଝିଅ ଗୋଟେ MLA ହେଲା, ଆଜି ଶପଥ ନେବେ, ଭଲ ହେବ। ରାଜ୍ୟର ବିକାଶ କରିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ପଦ୍ମପୁର ଅଞ୍ଚଳ ବିକାଶ କରିବେ। ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି, ଜିଲ୍ଲା ଘୋଷଣା କରିଛନ୍ତି, ଜିଲ୍ଲା କରେଇବେ। ସେଠି ଜଳସେଚନର କିଛି ହେଇନି, କେମିତି ଜଳସେଚନ ହେବ, ସବୁ ଚାଷୀ ଅଞ୍ଚଳ, ଭଲ ହେବ।
ଆଗରୁ ରୀତା ସାହୁ ଏମାନେ କରିବାର ସମର୍ଥ ହେଇପାରିଲେନି, ବରିହା କରିବେ।
କ'ଣ କରିବେ, ସମୟ ନିର୍ଭର କରେ ସବୁ, ପର୍ସନାଲ ନିର୍ଭର କରେ ସବୁ। ମୁଁ ଏଇନା ଯାଇଥିଲି ରେଲୱେ GM ପାଖକୁ, କେତେ ଗୁଡ଼ିଏ ସଜେସନ୍ ଦେଲି, ସେ ଆକ୍ସେପ୍ଟ କଲେ। ଲୋକ ଯାଇକିରି GMକୁ ସାକ୍ଷାତ ପାଉନାହାନ୍ତି, ଫେରି ଆସୁଛନ୍ତି। ଏବଂ ଗୋଟେ ଲିଙ୍ଗରାଜଙ୍କ ନାଁରେ ଶ୍ରୀ ଶ୍ରୀ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବମ୍ବେ, ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମୁଁ ଡିମାଣ୍ଡ କରି ନା।
ଆଜ୍ଞା, ଇଏ ଡିମାଣ୍ଡ ତ ସୁର ରାଉତରାୟ 2 ବର୍ଷ ହେଲାଣି କରୁଛନ୍ତି।
ସବୁବେଳେ କରୁଛୁ, କରି କରି କହୁଛି। ଏ ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବ। 20 ବର୍ଷ ବୋବେଇ ବୋବେଇ ଏବେ ଟିଣ ବୁଲା ହେଇ କାମ ଆରମ୍ଭ ହେଇଛି।
ଅଧିକା
ଆମେ ରେଳମନ୍ତ୍ରୀକି ଧନ୍ୟବାଦ, ସେ ଯାହା କହୁଛି କରୁଛି। ଜଟଣୀ କହିଲା, ବ୍ରିଟିଶ ବେଳୁ ଗୋଟେ ଥିଲା ଖଣ୍ଡିଆ ଷ୍ଟେସନ, କହିଲା ଗୋଟେ ବଢ଼ିଆ ଷ୍ଟେସନ କରି ଦେଖ, ଯାହା ଦେଖ ଜଟଣୀ କେମିତି ଷ୍ଟେସନ ହେଇଛି, ଇନାଗୁରେସନ ସରିଲାଣି। ସେଇ ମନ୍ତ୍ରୀ ଧର୍ମେନ୍ଦ୍ର, ମୁଁ ତିନି ଜଣ କରିଛୁ ଆମେ।